ନିହାତି ଭାବରେ ଦେଖନ୍ତୁ, ପୂର୍ବତନ ଯିଏ ଅଫିସର ରହିଛନ୍ତି, ଆଇପିଏସ୍ ଅଫିସର, ତାଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ମିଳିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପ୍ରକାଶ ମିଶ୍ର ଅଛନ୍ତି। ସାର୍, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଛି, କେମିତି କ'ଣ ଉପଦେଷ୍ଟା ରହିବେ, କ'ଣ କରିବେ ରାଜ୍ୟ ପାଇଁ ନୂଆ, କେମିତି ଏ ଯେଉଁ ବିକଶିତ ଓଡ଼ିଶା ଦେଖାଯାଉ, ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି, ତାକୁ କେମିତି ଆଗକୁ ନେବେ?
ଶୁଣନ୍ତୁ, ମୁଁ ବିଶେଷ ବିବରଣୀ ଏବେ ଆପଣଙ୍କୁ ଦେବା ଲାଗି କିଛି ଚାହୁଁନି। ମୁଁ ବର୍ତ୍ତମାନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଏଇ ଦାୟିତ୍ୱଟି ଦେଇଛନ୍ତି ଏବଂ ଯେଉଁ ଆଶାରେ ମୋତେ ଏଇ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ କିପରି ତୁଲେଇବି, ସେଥିପାଇଁ ଆପଣ ସମସ୍ତଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର ମୁଁ ତାଙ୍କର କୋଅପରେସନ୍ ପାଇଁ ଆଶାୟୀ। ଏବଂ ଆମେମାନେ ସମସ୍ତେ ମିଶି ଗୋଟେ ଯେଉଁ ଆପଣ କହିଲେ ବିକଶିତ ଓଡ଼ିଶା, ଡେଭଲପଡ ଓଡ଼ିଶା ଏବଂ ଓଡ଼ିଶାକୁ କେମିତି ଆଗେଇ ନେବା, ଜନସାଧାରଣମାନଙ୍କର କିପରି ସମସ୍ୟାର ସମାଧାନ ହେଇପାରିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଏବଂ ଗୋଟିଏ ଭଲ ସରକାର ଚଳାଇବାରେ ମୁଁ ଭାବୁଛି ଆମେ ସମସ୍ତେ ମିଶି ଆମେ ଇଏ ଉଚିତ ପଦକ୍ଷେପ ନେବୁ ଏବଂ ଓଡ଼ିଶାବାସୀଙ୍କ ହିତରେ କାମ କରିବୁ।
ସାର୍, ଏ ସରକାର ନିହାତି ଭାବରେ ଯାହା ଶୁଣୁଥିଲେ କି ଅନେକ କଥା କହିଲେ କି ଯେଉଁ ବିକଶିତ ଓଡ଼ିଶାର କଥା କୁହାଯାଉଛି, ଲୋକଙ୍କୁ କିଭଳି ଭାବରେ ଯେଉଁ ଏ ସରକାର ଯେଉଁ ଲୋକଙ୍କ ସରକାର ବୋଲି କୁହାଯାଉଛି, ବାରମ୍ବାର ଯେଉଁ କୁହାଯାଉଛି ଏବଂ ଲୋକଙ୍କର ଯେଉଁ ଆଶା ଭରସା ଅଛି ତାକୁ କିଭଳି ଭାବରେ ପ୍ରତିପାଦନ କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ଏ ସରକାର ଅଧିକରୁ ଅଧିକ ପହଞ୍ଚି ପାରିବେ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କର କାମ କେମିତି ହେଇପାରିବ, ଏସବୁର ଗୁରୁ ଦାୟିତ୍ୱ। ଯେମିତି କହିବେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥା ଯାହା ରହିଛି ସରକାରଙ୍କର, ତାକୁ ସରକାରକୁ ଉପଦେଶ ଦେବେ ଏବଂ ସରକାର କିଭଳି ଭାବରେ ତାକୁ ତୁଲାଇବେ, ଏସବୁ ଦିଗରେ ଯାହା ବର୍ତ୍ତମାନ ରହିଥିଲେ ପୂର୍ବତନ ଡିଜି ପ୍ରକାଶ ମିଶ୍ର ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, ଓଡ଼ିଶା ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଅନେକ ଦିନ ପରେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, କିଭଳି ଭାବରେ ଏ ସରକାର ଆହୁରି ଲୋକଙ୍କର ପାଖରେ ପହଞ୍ଚି ପାରିବେ ସେ ନେଇ ଅଧିକରୁ ଅଧିକ ସେ ସରକାରଙ୍କ ସହିତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।